ଆସିବା ସମ୍ପୂର୍ଣ୍ଣ ଖବରକୁ। ମୋଦି କହିଲେ ହେଲେ ରାଗିଲା କଂଗ୍ରେସ। ଓଡ଼ିଶାରେ କଂଗ୍ରେସ ଶାସନକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀ ପରେ ପ୍ରତିକ୍ରିୟାଶୀଳ ହୋଇଛି ହାତ ଦଳ। ନେତା କହିଛନ୍ତି, ମୋଦି ଭୁଲ କହିଛନ୍ତି। ଜଣେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଭୁଲ କଥା ଶୋଭା ପାଏନି। ଆଉ କାଉଣ୍ଟରରେ ବିଜେପି କହିଛି, ଅନ୍ତଃକନ୍ଦଳରେ ବୁଡ଼ି ରହିଥିବା କଂଗ୍ରେସରେ ନେତା ଏବଂ ଦଳର ସ୍ଥିତି ଏକା ନାହିଁ।
ओडिशा में कांग्रेस को आखिरी बार 1995 में जीत नसीब हुई थी, यानी ओडिशा में भी 28 वर्षों से कांग्रेस को एक ही जवाब दे रहा है। उड़ीसा कह रहा है नो कॉन्फिडेंस।
ଅନାସ୍ଥା ବିତର୍କରେ ଜବାବ ରଖିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଓଡ଼ିଶାରେ ଲୋକେ କହୁଛନ୍ତି କଂଗ୍ରେସ ନୋ କନଫିଡେନ୍ସ। ଓଡ଼ିଶାରେ 28 ବର୍ଷ ହେଲା କଂଗ୍ରେସ କ୍ଷମତାଚ୍ୟୁତ ରହିଛି। 1995 ମସିହା ପରଠାରୁ ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆଉ ଆସିପାରିନାହିଁ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ରାଜ୍ୟ କଂଗ୍ରେସ। ସିଧାସଳଖ ବିଜେପି ଏବଂ ମୋଦିଙ୍କୁ ଟାର୍ଗେଟ କରି କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, 1995ରୁ 2000 ମସିହା ଯାଏ ରାଜ୍ୟରେ କଂଗ୍ରେସ ସରକାର ଥିଲା। ହେଲେ 23 ବର୍ଷ ହେବ ଦଳ କ୍ଷମତାରେ ନାହିଁ। ତେଣୁ କେଉଁଠି 28 ବର୍ଷ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିଭଳି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ପ୍ରଧାନମନ୍ତ୍ରୀ ଓଡ଼ିଶା ବିଷୟରେ ଭୁଲ ତଥ୍ୟ ରଖିଛନ୍ତି। ଜଣେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଏଭଳି ଆଶା କରାଯିବା କଥା ନୁହେଁ।
ପ୍ରଧାନମନ୍ତ୍ରୀ ଯେଉଁ ହିସାବରେ ତାଙ୍କର ଅଭିଭାଷଣ ରଖିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଗତାନୁଗତିକ ଭାବରେ ସେ କହିଛନ୍ତି। ମୂଳ ପ୍ରସଙ୍ଗକୁ ସେ ଯେଭଳି ଭାବରେ ତାକୁ ଖଣ୍ଡନ କରିବା କଥା ତାହା କରିପାରିନାହାନ୍ତି। ଆମର କିନ୍ତୁ ଗୋଟିଏ କଥା ଯେ ବିଜେପି ଯେଉଁ କହୁଛି ଯେ କଂଗ୍ରେସ ଏଠି ଆସିନାହିଁ ପର୍ଯ୍ୟନ୍ତ 28 ବର୍ଷ ଧରିକିରି, ସେଇଟା ତ ଗଣନା ଭୁଲ। ଆମର ସେ 1995 ମସିହା କଥା କହିଛନ୍ତି, କିନ୍ତୁ ପ୍ରକୃତରେ 2000 ମସିହାରୁ କଂଗ୍ରେସ ଶାସନରେ ନାହିଁ।
ପ୍ରଧାନମନ୍ତ୍ରୀ ଏମିତି ଭୁଲ କଥା କହିବେ, ଏ କଥା ତାଙ୍କଠୁ ଆଶାଜନକ ନୁହେଁ। ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଶାରେ କଂଗ୍ରେସ ନାହିଁ ଗଲା 28 ବର୍ଷ ଧରି। ହିସାବ ପତ୍ର ଗୋଳମାଳ। ଓଡ଼ିଶାରେ କଂଗ୍ରେସ 95ରୁ 2000 ପର୍ଯ୍ୟନ୍ତ ଥିଲା। 2000ରୁ ଇଏ 23 ବର୍ଷ, 23 ବର୍ଷକୁ ସେ 28 ବର୍ଷ କହିଲେ।
ସେପଟେ ବିଜେପି ମୁଖପାତ୍ର କହିଛନ୍ତି, ରାଜ୍ୟରେ କଂଗ୍ରେସର ସ୍ଥିତି କ'ଣ ତାହା ସମସ୍ତେ ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। ଅନ୍ତଃକନ୍ଦଳରେ ବୁଡ଼ି ରହିଥିବା ଦଳ ହେଉଛି ରାଜ୍ୟ କଂଗ୍ରେସ। ଓଡ଼ିଶାରେ ଦଳ ଏବଂ ଦଳୀୟ ନେତାଙ୍କ ସ୍ଥିତି ଏକା ନାହିଁ କହିଲେ ଚଳେ।
ଓଡ଼ିଶାରେ କଂଗ୍ରେସର ସ୍ଥିତି ଯାହା ବର୍ତ୍ତମାନ ଆମେ ଦେଖୁଛୁ ଯେ କଂଗ୍ରେସ କିଛି ଦିନ ଆଗରୁ ମଧ୍ୟ ଆପଣ ଦେଖିଛନ୍ତି ଯେ ଆମେ ତ ତାଙ୍କ ଦଳ ଭିତରର କଥା, ଅନ୍ତର୍କନ୍ଦଳ ଏବଂ ଏସବୁ କଥା, କିନ୍ତୁ ବର୍ତ୍ତମାନ ତାର ସ୍ଥିତି ସନ୍ଧାନରେ ବର୍ତ୍ତମାନ ଓଡ଼ିଶା କଂଗ୍ରେସ ଅଛି। ଏବଂ କଂଗ୍ରେସ ଦଳ ପ୍ରଥମେ ତାର ଯୋଉ ଅନ୍ତର୍ବିବାଦ, ତା ଭିତରେ ଲଢେଇ ଯୋଉ ଚାଲିଛି, ସେ ଲଢେଇରୁ ଉଠିଲେ ସିନା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢେଇ କରିବ ଏବଂ ଓଡ଼ିଶାରେ ତାର ନିଜ ସ୍ଥିତି ଗୋଟେ ଠିକ କରିବ।
ଦେଶରେ ବଳ ଗୋଟାଉଛି କଂଗ୍ରେସ, ତେଣୁ ଉତ୍ସାହିତ ରହିଛି ଦଳ। ତେଣୁ ପ୍ରଧାନମନ୍ତ୍ରୀଙ୍କ କଥାକୁ ସହଜରେ ଗ୍ରହଣ କରିପାରୁନି ହାତ ପାର୍ଟି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାରେ ସକ୍ରିୟ ନକଲି ସାର୍ଟିଫିକେଟ୍ ରାକେଟ୍। କାଇପଦର କଲେଜର ଜଣେ ଛାତ୍ରକୁ ନକଲି ଯୁକ୍ତ 2 ସାର୍ଟିଫିକେଟ୍ ଦେଇ ଅଧ୍ୟାପକଙ୍କୁ ପୋଲିସ ବାନ୍ଧିବା ପରେ ଖୋଲିଛି ଗୁମର। କିପରି ଚାଲିଛି ଫେକ୍ ସାର୍ଟିଫିକେଟ୍ ରାକେଟ୍, ତାକୁ ନେଇ ପୋଲିସ ଚଳାଇଛି ତଦନ୍ତ। ସେପଟେ ଏପରି ହେଲେ ଏହାର ପ୍ରଭାବ ଶିକ୍ଷା ବ୍ୟବସ୍ଥା ଓ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ ବୋଲି କହିଛନ୍ତି ଖୋର୍ଦ୍ଧା ବାସିନ୍ଦା ଓ ଆଇନଜୀବୀ। ଖୋର୍ଦ୍ଧାରେ ନକଲି ସାର୍ଟିଫିକେଟ୍ ରାକେଟ୍। ଖୋର୍ଦ୍ଧା କାଇପଦରରେ ଥିବା ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଥିବା ଅଧ୍ୟାପକ ତପନ ପୃଷ୍ଟି ଜଣେ ଛାତ୍ରଙ୍କୁ ଯୁକ୍ତ 2ର ନକଲି ସାର୍ଟିଫିକେଟ୍ ଦେଇ ବନ୍ଧା ହୋଇଛନ୍ତି। ପୁରା ଘଟଣା ଅନୁସାରେ ଖୋର୍ଦ୍ଧା ଦଧିମାଛ ଗାଡ଼ିଆର ଜଣେ ଛାତ୍ର କାଇପଦର କଲେଜରେ ପଢ଼ୁଥିଲେ। ତେବେ ସେ ଚଳିତ ବର୍ଷ ଯୁକ୍ତ 2ରେ ଫେଲ୍ ହୋଇଥିଲେ। ପରେ ସେ କିପରି ପାସ୍ କରିବେ ଓ ରିଚେକିଂ କରିବେ ସେ ନେଇ ଅଧ୍ୟାପକ ତପନ ପୃଷ୍ଟିଙ୍କୁ ଜଣାଇଥିଲେ। ହେଲେ ଅଧ୍ୟାପକ ଜଣକ ଛାତ୍ରଙ୍କୁ ସେ ସବୁ ନ କରାଇ ସାର୍ଟିଫିକେଟ୍ ଦେବେ ବୋଲି କହିଥିଲେ। ପରେ ଛାତ୍ରଙ୍କଠାରୁ ଦୁଇଟି କିସ୍ତିରେ 33,000 ଟଙ୍କା ନେବା ପରେ ତାଙ୍କୁ ଗୋଟିଏ ଏନ୍ଆଇଓଏସ୍ ସାର୍ଟିଫିକେଟ୍ ଦେଇଥିଲେ। ସେ ସାର୍ଟିଫିକେଟ୍ ନକଲି ବୋଲି ଛାତ୍ର ଜାଣିବା ପରେ ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଅଧ୍ୟାପକ ତପନ ପୃଷ୍ଟିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରିନ୍ସିପାଲ। କହିଛନ୍ତି, ଅଧ୍ୟାପକଙ୍କ ବିଷୟରେ ସେମାନେ ଆଗରୁ କୌଣସି ସୁରାଗ ପାଇନଥିଲେ।
ଏ ଘଟଣା ସହିତ ଆମ କଲେଜର କୌଣସି ସମ୍ପର୍କ ନାହିଁ।
କିନ୍ତୁ ମୁଁ IIC ଏବଂ ଅନ୍ୟ ସୂତ୍ରରୁ ଯେତିକି ଜାଣିପାରିଲି, ସେ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି NIOSର, ସେ ବି ଆମ ଏଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ତେଣୁ ଏଥିପାଇଁ ମୁଁ ତ ମୋର ଅଥରିଟି ଚେୟାରମ୍ୟାନ୍ ସବ୍ କଲେକ୍ଟରଙ୍କୁ ଜଣାଇ ଦେଇଛି ଅଲରେଡ଼ି ଏବଂ ତାକୁ ଏଇ ଅନୁଷ୍ଠାନରୁ ବହିଷ୍କାର କରିବା ପାଇଁ ବି ମଧ୍ୟ ସୁପାରିଶ କରୁଛି।
ଫେକ୍ ସାର୍ଟିଫିକେଟ୍ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରୁ ବିରତ ହେଇଯାଉଛନ୍ତି। କାରଣ ସେମାନଙ୍କର ଯେମିତି ପଇସା ଦେଇକି ଆମେ ଯଦି ଚାକିରି କରୁ, ପାଠ ପଢ଼ିବାର କିଛି ମୂଲ୍ୟବୋଧ କିଛି ରହୁନାହିଁ ପାଠପଢ଼ାର। ସେଥିପାଇଁ ଯେଉଁ ଚେର, ଯେଉଁ ଫେକ୍ ସାର୍ଟିଫିକେଟ୍ ଚେର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି, ତାକୁ ଧରିବା ନିହାତି ଆବଶ୍ୟକତା ରହିଛି। ସରକାର ତା ଉପରେ ବହୁତ ଗୁରୁତ୍ୱ ସହକାରେ ଗ୍ରହଣ କରି ଯଦି ଏ ମୂଳ ପର୍ଯ୍ୟନ୍ତ ଯାଆନ୍ତେ, ତାହେଲେ ବହୁତ ସୁବିଧା ହୁଅନ୍ତା।
ଏଭଳି ଭାବରେ ନକଲି ସାର୍ଟିଫିକେଟ୍ କାରବାର ଦ୍ୱାରା ଛାତ୍ରଛାତ୍ରୀ ଓ ଶିକ୍ଷା ବ୍ୟବସ୍ଥା ଉପରେ କୁପ୍ରଭାବ ପଡ଼ିବ। ଅଧ୍ୟାପକ ଜଣକ କେବଳ ଏହି ଜଣେ ଛାତ୍ରଙ୍କୁ ନକଲି ସାର୍ଟିଫିକେଟ୍ ଦେଇଛନ୍ତି ନା ଜିଲ୍ଲାର ଅନ୍ୟ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି, ତାର ଛାନଭିନ ଆବଶ୍ୟକ ରହିଛି। ସେହିପରି ର୍ୟାକେଟ୍ କେବଳ ଜିଲ୍ଲା ନା ଜିଲ୍ଲା ବାହାରେ ଅପରେଟ୍ ହେଉଛି, ତାକୁ ନେଇ ପୋଲିସ ତଦନ୍ତ କରିବା ଦରକାର। ସେପଟେ ଖୋର୍ଦ୍ଧା ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି। ଅଧ୍ୟାପକଙ୍କଠାରୁ ଅଧିକ ଜରୁରୀ ସୂଚନା ମିଳିଛି। ସେହି ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି।
ୟାର ଚେର ଖାଲି ଖୋର୍ଦ୍ଧାରେ ନୁହେଁ, ଇଏ ଜିଲ୍ଲାକୁ ଜିଲ୍ଲା ମଧ୍ୟ, ଓଡ଼ିଶା ବାହାରକୁ ମଧ୍ୟ ଏହାର ଚେର ବ୍ୟାପିଛି। ଯଦି ଆଗାମୀ ଦିନରେ ୟାକୁ ରୋକା ନଯାଏ, ତା ନିଶ୍ଚିତ ଭାବରେ ଶିକ୍ଷାଗତ ଯୋଗ୍ୟତା ଉପରେ ଗୋଟେ ଓଡ଼ିଶାରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏବଂ ଆହୁରି ଏଇ ଯେଉଁ ନକଲି ସାର୍ଟିଫିକେଟ୍ ତିଆରି ହୋଇ ଯେଉଁ ବର୍ତ୍ତମାନ ସବୁ ଚାକିରି କ୍ଷେତ୍ରରେ ହେଉ ବା ଆଡ଼ମିସନ୍ କ୍ଷେତ୍ରରେ ହେଉ ଯେଉଁ ଦିଆଯାଉଛି, ଏ ନିଶ୍ଚିତ ଭାବରେ ପୁରା ଓଡ଼ିଶାର ଶିକ୍ଷା କ୍ଷେତ୍ରକୁ ପୁରା ଅଚଳ କରିଦେବ।
କେସ୍ ରେଜିଷ୍ଟ୍ରେସନ କଲା ପରେ ତଦନ୍ତ ଆମେ ଇଏ ଜାଣିଲୁ କି ଗୋଟେ ଆକ୍ୟୁଜ୍ଡ ତପନ କୁମାର ପୃଷ୍ଟି, ତାଙ୍କୁ ଧରାହେଇଛି, ଫରୱାର୍ଡ ବି କରାହେଇଛି। ସେ ଫେକ୍ ସାର୍ଟିଫିକେଟ୍ ତାଙ୍କୁ ଆଣିକି ସେ ଦେଇଥିଲା। ଆମେ ଯେତେବେଳେ ସବୁ ତଦନ୍ତ में ଆସିଲା କି ସେ ସାର୍ଟିଫିକେଟ୍ को ଆମେ ଭେରିଫାଇ କଲୁ, ସେ ଫେକ୍ ଥିଲା। ଏବେ ବି ତଦନ୍ତ ଚାଲିଛି और ଯେଉଁମାନେ ବି इसमें ଇନଭଲ୍ଭ ରହିବ, ଆମେ ତାଙ୍କୁ ଦେଖିବୁ।
କିଭଳି ଭାବରେ ଶିକ୍ଷକ ଜଣକ ସାର୍ଟିଫିକେଟ୍ କରୁଥିଲେ ଏବଂ ନକଲି ସାର୍ଟିଫିକେଟକୁ ଅସଲି କରି ଛାତ୍ରମାନଙ୍କୁ ଦେଉଥିଲେ, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏହି ତଦନ୍ତର ଶେଷ କୋଉଠି, ତାହା ଏବେ ମଧ୍ୟ ପୋଲିସ ପାଇଁ ଖୁବ୍ ବଡ଼ ଚ୍ୟାଲେଞ୍ଜ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝିଲିମିଣ୍ଡା ଗାଁର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ। ବାହାରୁ ସବୁକିଛି ସୁନ୍ଦର, ହେଲେ ଭିତରେ ମାଳ ମାଳ ସମସ୍ୟା। 187 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗତ 3 ବର୍ଷ ଧରି 3 ଜଣ ଶିକ୍ଷକଙ୍କ ଦ୍ୱାରା ଚାଲିଛି ହାଇସ୍କୁଲରେ ପାଠପଢ଼ା। ଶିକ୍ଷକ ଅଭାବରୁ ହାଇସ୍କୁଲରେ ଇଂରାଜୀ, ଇତିହାସ, ଭୂଗୋଳ, ସାହିତ୍ୟ, ସଂସ୍କୃତ ଆଦି ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଆସନ୍ତୁ ଦେଖିବା ଝିଲିମିଣ୍ଡା ଜଗନ୍ନାଥ ହାଇସ୍କୁଲରୁ ନ୍ୟୁଜ୍ 18 ଓଡ଼ିଆର ଏହି ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝିଲିମିଣ୍ଡା ଗାଁର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ। ହାଇସ୍କୁଲ ବାହାରୁ ଦେଖିଲେ ସବୁକିଛି ଚକାଚକ ଦିଶୁଛି, ହେଲେ ଭିତରେ ଭରି ରହିଛି ମାଳ ମାଳ ସମସ୍ୟା। 1985 ମସିହାର ଏହି ହାଇସ୍କୁଲରେ ନବମ ଶ୍ରେଣୀରେ 90 ଜଣ ଏବଂ ଦଶମ ଶ୍ରେଣୀରେ 97 ଜଣ ସମୁଦାୟ ଦୁଇଟି କ୍ଲାସ୍ରେ ପାଠ ପଢ଼ୁଛନ୍ତି 187 ଜଣ ଛାତ୍ରଛାତ୍ରୀ। ଶିକ୍ଷା ବିଭାଗର ନିୟମ ଅନୁଯାୟୀ ହାଇସ୍କୁଲରେ 8 ଜଣ ଶିକ୍ଷକ ଓ 4 ଜଣ କର୍ମଚାରୀ ନିଯୁକ୍ତି ଦିଆଯିବା କଥା। ହେଲେ 3 ବର୍ଷ ଧରି ହାଇସ୍କୁଲରେ 3 ଜଣ ଶିକ୍ଷକ ଶତାଧିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଉଛନ୍ତି। ଶିକ୍ଷକ ଅଭାବ ଯୋଗୁଁ ହାଇସ୍କୁଲରେ ଇଂରାଜୀ, ଭୂଗୋଳ, ସାହିତ୍ୟ, ସଂସ୍କୃତ ଆଦି ପାଠ୍ୟକ୍ରମରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏତିକିରେ ହାଇସ୍କୁଲରେ ସମସ୍ୟା ସରିନି। ଖେଳ ଶିକ୍ଷକ ନିଯୁକ୍ତି ନଥିବାରୁ ଛାତ୍ରଛାତ୍ରୀଙ୍କ ଶାରୀରିକ ଶିକ୍ଷାର ବିକାଶ ମଧ୍ୟ ହୋଇପାରୁନି। କୋଠା ଅଭାବରୁ ଦୁଇଟି କ୍ଲାସ୍ ରୁମ୍ରେ 90ରୁ ଅଧିକ ଛାତ୍ରଛାତ୍ରୀ ଏକାଠି ବସି ପାଠ ପଢ଼ୁଛନ୍ତି।
ଆମେ ପୂର୍ବରୁ ଦୁଇଟି ସେକ୍ସନରେ ବସୁଥିଲୁ ଏବଂ ସେତେବେଳେ ଆମ ପାଠପଢ଼ା ବହୁତ ଭଲ ଥିଲା ଏବଂ ସେତେବେଳେ ଆମ ଟିଚର ମଧ୍ୟ ଅଭାବ ନଥିଲା। ଆମ ସ୍କୁଲରେ ଶିକ୍ଷକର ବହୁତ ଅଭାବ ରହିଛି ଏବଂ ଆମ ଶିକ୍ଷକ ଅଭାବ ହେତୁ ଆମେ ଇଂଲିଶ, ସାହିତ୍ୟ, ଇତିହାସ ଏବଂ ଭୂଗୋଳ ବିଷୟ ପ୍ରତି ପାଠପଢ଼ାରେ ବଞ୍ଚିତ ଅଛୁ।
ଛାତ୍ରଛାତ୍ରୀ ଅନୁପାତକେ ଦେଖିଲା ବେଳକେ ଆମ ସ୍କୁଲରେ ବର୍ତ୍ତମାନ ଟିଚର ନାଇନ। ବର୍ତ୍ତମାନ ତିନିଟା ଟିଚର ଅଛନ୍, ଦୁଇଟା ସାଇନ୍ସ ଟିଚର ଆଉ ଗୋଟେ ହିନ୍ଦୀ ଟିଚର। ସେ ସାଇନ୍ସ ଟିଚର ଜଣେ ଅଛନ୍, ସେଥି ମଧ୍ୟରେ ଜଣେ ପ୍ରଧାନ ଶିକ୍ଷକର କାମ ତୁଲାଉଛନ୍। ପାଠପଢ଼ାରେ ବିଭିନ୍ନ ପ୍ରକାର ଅସୁବିଧା ହେଉଛି।
ଆଉ ଆମ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଆମେ ବହୁତ କୋର୍ସ ଅଛି ଯେନ୍ଟାକି ଆମେ ନାଇଁ ସାରି ପାରବାର୍, ଯେନ୍ଟାକି MIL, PT teacher ନାଇନ, ତାର୍ପରେ ସାହିତ୍ୟ, ଇତିହାସ, ଭୂଗୋଳ ଏ ଟିଚର୍ ମାନେ ନାଇନ, ଯେନ୍ଟାକି ଆମର କୋର୍ସ ମାନେ ଆଗକେ ବଢ଼ି ନା ପାରବାର୍।
38 ବର୍ଷର ଏହି ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ ହୋଇଛି, ଭିତ୍ତିଭୂମି ସଜଡ଼ା ହୋଇଛି। ହାଇସ୍କୁଲରେ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ବିଜ୍ଞାନାଗାର, କମ୍ପ୍ୟୁଟର ଭଳି ଅନେକ ସୁବିଧା ସୁଯୋଗ ରହିଛି। ହେଲେ ଗତ 3 ବର୍ଷ ଧରି ହାଇସ୍କୁଲରେ ଗୋଟିଏ ପରେ ଗୋଟିଏ ଶିକ୍ଷକ ଅବସର ନେଇ ଚାଲିଛନ୍ତି, କିନ୍ତୁ ସେମାନଙ୍କ ସ୍ଥାନରେ ଆଉ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉନି। ସେପଟେ ସମସ୍ୟା ନେଇ ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର 2 ଜଣ ଅତିଥି ଶିକ୍ଷକ କାର୍ଯ୍ୟରେ ଯୋଗଦାନ ଦେବେ। ଅତାବିରା ବିଡିଓଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ବରଗଡ଼ ଡିଇଓ କହିଛନ୍ତି।
ଆମର ସ୍କୁଲ 1985 ମସିହାନୁ ଓପନିଂ ହେଲାନ। ଆମର ସ୍କୁଲ ଗୋଟେ ଏଡେଡ୍ ସ୍କୁଲ ଏ, ଏପର୍ଯ୍ୟନ୍ତ ବି ଏଡେଡ୍ ସ୍କୁଲ ହେଇକରି ଅଛି। ତ ବର୍ତ୍ତମାନ ଆମର ୟାର୍ଡଷ୍ଟିକ୍ ଅନୁସାରେ 12 ଜଣ ଷ୍ଟାଫ୍ ରହିବାର କଥା, 8 ଜଣ ଶିକ୍ଷକ ଆଉ 4 ଜଣ ନନ୍ ଟିଚିଂ ଷ୍ଟାଫ୍ ରହିବାର କଥା। ତ ସେ ଭିତରୁ ଆମର ବର୍ତ୍ତମାନ ଆମେ ମୋତେ ମିଶେଇକରି 3 ଜଣ ଟିଚିଂ ଷ୍ଟାଫ୍ ଅଛୁ ଆଉ 3 ଜଣ ନନ୍ ଟିଚିଂ ଷ୍ଟାଫ୍ ଅଛୁ।
ଆମେ ଗାଁରୁ ମାନେ ଆମେ ନହେଲେ ଶେଷକେ ଭାବୁଛୁ, ଯଦି ଆମେ କହିଯିମୁ, ଯଦି ନାଇଁ ଦେବେ ବେଲେ ଆମେ ଗାଁରୁ ଯଦି ଆମେ କିଛି କଲେକ୍ସନ୍ କରମୁ ଆର୍ ନହେଲେ ଟିଚର୍ଟେ ରଖମୁ ବୋଲି ଭାବୁଛୁ। ଯଦି ପିଲାମାନେ ଯଦି କିଛି ଡୋନର୍ ଯଦି ବାହାରବେ, ଆଉ ଯଦି ନାଇଁ ବି ହେଲା ବେଲେ ଶେଷକେ ସ୍କୁଲ ବନ୍ଦ ହେବା ଆଜ୍ଞା। ଆର୍ ତେରୁ 2026ରେ ତ ସବୁ ଟିଚର୍ ପଲେଇ ଯିବେ। ଆସବା ବର୍ଷ ଜଣେ ଯିବେ, 2026ରେ ବାକି 2 ଜଣ ବି ଯିବେ।
ନିଶ୍ଚିତ ଭାବରେ ଝିଲମିଣ୍ଡା ଉଚ୍ଚ ବିଦ୍ୟାଳୟ ଆମର 610 ସ୍କିମ୍ରେ ଅଛି ଏବଂ ସେଇ ବିଦ୍ୟାଳୟମାନଙ୍କରେ ଶିକ୍ଷକଙ୍କର ଅଭାବ ରହିଛି, ସମସ୍ତେ ରିଟାୟାର୍ଡ଼ କରିଗଲେଣି। କିନ୍ତୁ ସରକାରଙ୍କର ଯେଉଁ ଯୋଜନା ଅଛି ବର୍ତ୍ତମାନ ଅତିଥି ଟିଚର, ସେଇ ଅତିଥି ଟିଚର ସ୍କିମ୍ରେ ଆମେ ଝିଲମିଣ୍ଡାକୁ 2 ଜଣ ଶିକ୍ଷକ ଯୋଗାଇ ଦେଇଛୁ।
ଦୁଇଟି ସ୍ମାର୍ଟ କ୍ଲାସ୍, 187 ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେଉଛନ୍ତି 3 ଜଣ ଶିକ୍ଷକ। ଏମିତି ଢଙ୍ଗରେ ଚାଲିଛି ଜଗନ୍ନାଥ ହାଇସ୍କୁଲରେ ପାଠପଢ଼ା। ତେବେ ଦେଖାଯାଉ ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ, ତା ଆଗାମୀ ସମୟ କହିବ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Jagatsinghpur ସଦର ବ୍ଲକ ସାମପୁର ଗାଁର ନିରଞ୍ଜନ ବାରିକ 23 ବର୍ଷ ହେଲା ଜଙ୍ଗଲରେ ଜରିପାଲ ତଳେ ବିତୁଛି ଜୀବନ। ଦୁଇ ଓଳି ଦୁଇ ମୁଠା ଖାଇବା ମିଳିବା କଷ୍ଟକର। ଭତ୍ତା, ରାସନ କାର୍ଡ, ଆବାସ ସାତ ସପନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରାଜ୍ୟରେ ଏନ୍ଆରସି କାର୍ଯ୍ୟକାରୀ କରିବା, ସ୍ୱୟଂଶାସିତ ଜିଲ୍ଲା ପରିଷଦ ମଜବୁତ ପାଇଁ ଦାବି କରିଛନ୍ତି। ଗତ 8ରେ ବିଜେପିର ମଣିପୁର ୟୁନିଟ୍ ବି ମୋଦିଙ୍କୁ ଆସାମ ରାଇଫଲ୍ସର ବିକଳ୍ପ ଭାବେ ରାଜ୍ୟରେ ଅନ୍ୟ କୌଣସି ସାମରିକ ବାହିନୀ ମୁତୟନ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ କୁକି ସମ୍ପ୍ରଦାୟ ଏହାକୁ ବିରୋଧ କରିଛନ୍ତି। କୁକି ସମ୍ପ୍ରଦାୟର 10 ବିଧାୟକ ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଦେଇଥିବା ସ୍ମାରକପତ୍ରରେ କହିଛନ୍ତି, ମଣିପୁରରେ ଆସାମ ରାଇଫଲ୍ସ ନିଜ କାମ ଉପରେ ଗୁରୁତ୍ୱ ଦେଉଛି, ତେଣୁ ଆମ ସୁରକ୍ଷା ପାଇଁ ଏହି ଫୋର୍ସକୁ ଆମ ରାଜ୍ୟରୁ ହଟାନ୍ତୁ ନାହିଁ। ରାଜ୍ୟରେ କୁକି ସମ୍ପ୍ରଦାୟ ବିଧାୟକ ସଂଖ୍ୟାବହୁଳ ଅଞ୍ଚଳରେ ଏକ ପୃଥକ ଶାସନ ପାଇଁ ଲାଗୁ କରିବାକୁ ଦାବି କରିଛନ୍ତି। ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଗସ୍ତ ଅବସରରେ ଜିଲ୍ଲାର ସମସ୍ତ 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନ ଅଭିଯୋଗର ଶୁଣାଣି ଶିବିରରେ ଯୋଗଦେବେ। ପ୍ରଥମେ 5ଟି ସଚିବ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅବତରଣ କରିବା ପରେ ଜନ ଅଭିଯୋଗର ଶୁଣାଣି କରିଛନ୍ତି। କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀକୁ ଉନ୍ନତିକରଣ ପାଇଁ 20 କୋଟି ଟଙ୍କାର ପ୍ରଦାନ କରାଯାଇଥିବା କହିଛନ୍ତି 5ଟି ସଚିବ। ଆଜିଠୁ ହର ଘର ତ୍ରିରଙ୍ଗା 2.0 କାର୍ଯ୍ୟକ୍ରମ। ଅଗଷ୍ଟ 15 ଯାଏ ସାରା ଦେଶରେ ଚାଲିବ କ୍ୟାମ୍ପେନ୍। ଘର, ଅଫିସ, କର୍ମକ୍ଷେତ୍ରରେ ସମସ୍ତଙ୍କୁ ତ୍ରିରଙ୍ଗା ଉଡ଼ାଇବାକୁ ଆହ୍ୱାନ। ସ୍ୱାଧୀନତା ଦିବସରେ ଅଧିକରୁ ଅଧିକ ସାମିଲ ହୋଇ ସାରା ଦେଶର ଅଭିଯାନ ପାଇଁ ଆହ୍ୱାନ। ସ୍ୱାଧୀନତା ଦିବସରେ ସାରା ଦେଶକୁ ତ୍ରିରଙ୍ଗାରେ ରଙ୍ଗେଇବା ପାଇଁ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା। ସ୍ୱାଧୀନତା ଦିବସ ପାଇଁ ଦେଶର ଦାୟିତ୍ୱବାନ ନାଗରିକ ଭାବେ ନିଜ ଘରେ ବା ଅଫିସରେ ତ୍ରିରଙ୍ଗା ପତାକା ସମ୍ମାନ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଦେଶର ପ୍ରତିଟି ପରିବାର, ପ୍ରତ୍ୟେକ ନାଗରିକ ସ୍ୱାଧୀନ ବୋଲି ବାର୍ତ୍ତା ପହଞ୍ଚି ପାରିବ। ତେଣୁ ଗତ ବର୍ଷ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଚଳିତ ବର୍ଷ ବି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜଧାନୀ ଦିଲ୍ଲୀରେ ଏନ୍ଡିଏ ସାଂସଦ ଓ ନେତାମାନଙ୍କର ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ହର ଘର ଅଭିଯାନରେ ସାମିଲ ହେବା ପାଇଁ ପୋଷ୍ଟ ଅଫିସକୁ ତ୍ରିରଙ୍ଗା ପତାକାର ଦାୟିତ୍ୱ ଦିଆଯାଇଛି।
ସଂସଦରେ କାଟ ଖାଇଲା ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ବାଚନିକ ଭୋଟରେ କାଟ ଖାଇଲା ଅନାସ୍ଥା ପ୍ରସ୍ତାବ। ମଣିପୁର ପ୍ରସଙ୍ଗରେ ବିରୋଧୀ ଆଣିଥିଲେ ଅନାସ୍ଥା।
ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 23 ବର୍ଷ ହେବ ଜଙ୍ଗଲରେ ଜରି ପାଲ ତଳେ ଜୀବନ ବିତୁଛି। ଦୁଇ ଓଳି ଦୁଇ ମୁଠା ଖାଇବାକୁ ତାଙ୍କ ପାଖେ ସମ୍ଭବ ନୁହେଁ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାଁପୁର ପଞ୍ଚାୟତର ଅସହାୟ ନିରଞ୍ଜନ ବାରିକ ବୟସ 75 ଛୁଇଁଲାଣି। ଭତ୍ତା, ରାସନ କାର୍ଡ, ଆବାସ ତାଙ୍କ ପାଇଁ ସତେ ଯେପରି ସାତ ସପନ।
ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ସାଁପୁର ଗାଁର ନିରଞ୍ଜନ ବାରିକ। ବୟସ ଥିବାବେଳେ ଗାଁ ସେବା କରି ନିରଞ୍ଜନ ପରିବାର ପ୍ରତିପୋଷଣ କରୁଥିଲେ। ପତ୍ନୀ, ପୁଅ ଓ ଝିଅଙ୍କୁ ନେଇ ସୁଖ ଦୁଃଖରେ ଚାଲେ ସଂସାର। ପୁଅ ମାତ୍ର 4 ବର୍ଷ ବୟସର ମୃତ୍ୟୁବରଣ କରିବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ ପରିବାର। ଗୋଟିଏ ଝିଅକୁ ପାଳି ପୋଷି ବାହାଘର କରିଦେବା ପରେ ଆଜିକୁ 5 ବର୍ଷ ହେବ ସ୍ତ୍ରୀ ମଧ୍ୟ ରୋଗରେ ପଡ଼ି ଆରପାରିକୁ ଚାଲିଗଲେ। ବୟସ ବଢ଼ିବା ସହ ଗାଁ ସେବା ମଧ୍ୟ ଆଉ କରିପାରିଲେ ନାହିଁ। 1999 ମହାବାତ୍ୟା ପରେ ଘରଦ୍ୱାର ଭାଙ୍ଗିଗଲା। ଏହାପରେ ଗୋବିନ୍ଦା ପୋଖରୀ ଗାଁ ନିକଟସ୍ଥ ଏକ ନିଛାଟିଆ ଜଙ୍ଗଲରେ ଦୀର୍ଘ 23 ବର୍ଷ ହେବ ଏକ ଛିଣ୍ଡା ଜରିପାଲ ଝୁମ୍ପୁଡ଼ି ଘରେ ରହି ଆସୁଛନ୍ତି। ଭତ୍ତା, ରାସନ କାର୍ଡ ନାହିଁ କି ଆବାସ ଯୋଜନାରେ ଘରଟିଏ ବି ନାହିଁ। ମାଗି ଯାଚି ଚଳୁଛନ୍ତି। କେଉଁଦିନ ଦିମୁଠା ମିଳିଲେ ଖାଉଛନ୍ତି, ନହେଲେ ଉପାସ। ଭତ୍ତା ଏବଂ ଘରଟିଏ ପାଇଁ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅନେକବାର ନେହୁରା ହେଉଛନ୍ତି, ହେଲେ କେହି କିଛି ଶୁଣୁନାହାନ୍ତି।
ଏବେ ଆଉ ଗାଁ ଗଣ୍ଡା କାମ କରିପାରୁନି। ଖିଅରବାର ନ କରିପାରିବା ସତ୍ତ୍ୱେ ମୋ ଏଇ ମାସ ହେଲା ଟିକେ ଦେହ ଅଧିକା ଖରାପ ହେବାରୁ ମୁଁ ଘରେ ବସିଛି। ଏବେ ଯେଉଁ ପବନ ହେଲା, ଘରଟା ଭାଙ୍ଗିଗଲା, ବଖରା ଥିଲା ସେଗୁଡ଼ାକ ଆଉ ତାକୁ ତିନିଥର କଲିଣି, ଆଉ କ'ଣ କରିବି? ତେଣୁକରି ଆପଣ ଇଟା ବଖରା ଘର ବଖରାଟା ଦେଲେ ମୁଁ।
କାହାକୁ କହିଛ ଘର ପାଇଁ?
ସମସ୍ତେ ଆସିଥିଲେ ବାମମାନେ, ସମସ୍ତେ ଉଠେଇକି ନେଇଛନ୍ତି।
ଭତ୍ତା ସେ ପାଉନାହାନ୍ତି, ଆଉ ଗାଁ ସେବା ବି ଆଉ କରିପାରୁନାହାନ୍ତି। ଛକ ଯାଇ ଯାଆନ୍ତି, ବାରିକ କାମ ଆଉ କରିପାରୁନାହାନ୍ତି। ଆଉ ସେ ତାଙ୍କର ଚଳିବା ପାଇଁ ବହୁ କଷ୍ଟ। ଆଉ ଏଇ ବଣ ଭିତରେ ପଡ଼ିକି ରହିଛନ୍ତି, ଆଉ ଘର ଦ୍ୱାର ନାହିଁ।
ନିରଞ୍ଜନଙ୍କ ଏଭଳି ଅବସ୍ଥା ଦେଖି କେତେବେଳେ କିଭଳି ଗ୍ରାମବାସୀ ଗଣ୍ଡାଏ ଖାଇବାକୁ ଦିଅନ୍ତି। 5 ବର୍ଷ ହେବ ସ୍ତ୍ରୀ ଆରପାରିକୁ ଯିବା ପରେ ସେ ଏବେ ପୁରା ଅସହାୟ। ଭୂମିହୀନ ନିରଞ୍ଜନ ଦୀର୍ଘ ବର୍ଷ ଧରି ଜଙ୍ଗଲ ଜମିରେ ରହିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସହଯୋଗ କରାଯାଉନାହିଁ। ତେବେ ଆଧାର କାର୍ଡ ନଥିବାରୁ ଘର ମିଳିବା ସମ୍ଭବ ହୋଇପାରୁନି। ତଥାପି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି କିପରି ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ବାରିକ କାମ କରି ଚଳୁଥିଲେ, ଆଉ ହେଲେ ନିକଟତମ ହେଇଗଲାଣି, 75 ବର୍ଷ ବୃଦ୍ଧ ହେଲାଣି, ମାଗି ଯାଚିକି ଚଳୁଥିଲେ। ଏବେ ଆଉ ଯାଇପାରୁନାହାନ୍ତି। 15-20 ଦିନ ହେଲା ସେଠି ପଡ଼ି ରହିଛନ୍ତି। ଘର ନାହିଁ, ଚାଉଳ ନାହିଁ, ଭତ୍ତା ନାହିଁ, କିଛି ନାହିଁ ତାଙ୍କର। ଏଇଠି 15 ଦିନ ହେଲା ଯିଏ ଯୁଆଡ଼େ ଆସିକି ମୁଠା ମୁଠା ତାକୁ ଖାଇବାକୁ ଦଉଛନ୍ତି, ଚାଲି ଯାଇ ଆସିପାରୁନାହିଁ। ଆଉ ସରକାର ତାଙ୍କୁ କିଛି ଘର ଖଣ୍ଡେ ଦେଲେ କି ଚାଉଳ ମୁଠିଆ ଦେଲେ କି ଭତ୍ତା ଦେଲେ, ସାହାଯ୍ୟ କଲେ ସେ ଚଳନ୍ତା। ଆଉ
ସେ ଆଧାର କାର୍ଡ କରିନାହାନ୍ତି। 2014 ମସିହାରେ ଯେତେବେଳେ ବିପିଏଲ୍ ବନ୍ଦ ହେଲା, ତାଙ୍କୁ ଆଧାର ମଗାଗଲା, କିନ୍ତୁ ସେ ଆଧାର ସବମିଟ୍ କରିପାଇଲେ ନାହିଁ। ତେଣୁକରି ତାଙ୍କର ରାସନଟା ବି ରହିଯାଇଥିଲା ଆଉ ଭତ୍ତାଟା ସେ ଟାଇମରେ ତାଙ୍କର ସେ ଆପ୍ଲାଏ କରିନଥିଲେ। ତେଣୁ କରିକି ଏବେ ତାଙ୍କର ରାସନଟା କରିଦିଆଯାଇଛି।
ଏ ବାବଦରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି ନିରଞ୍ଜନ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର ନା ଭତ୍ତା ମିଳୁଛି ନା ଇନ୍ଦିରା ଆବାସ ଘର ଖଣ୍ଡିଏ ମିଳୁଛି। ତେଣୁ କେବେ ମିଳିବ ନିରଞ୍ଜନକୁ ସରକାରୀ ସହାୟତା, ତାହା ହିଁ କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କଥାରେ ଅଛି, ଏକତାର ବଳ ଅସମ୍ଭବକୁ ସମ୍ଭବ କରି ଦେଖାଏ। ଏମିତି ରହିଛି ଅନେକ ଉଦାହରଣ। ସେମିତି ଆଉ ଏକ ଏକତାର ବଳ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅଞ୍ଚଳରେ। ସରକାରଙ୍କୁ ବହୁବାର ଚେକ୍ଡ୍ୟାମ୍ ନିର୍ମାଣ ପାଇଁ ଲୋକଙ୍କ ନିବେଦନ ପରେ ମଧ୍ୟ ନିର୍ମାଣ ହୋଇପାରିଲା ନାହିଁ। ଲୋକେ ଏକାଠି ହୋଇ ନିର୍ମାଣ କରିଦେଲେ ବନ୍ଧ। ଏବେ ବେଶ୍ ସହଜରେ ହଜାର ହଜାର ହେକ୍ଟର ଚାଷ ଜମି ହୋଇପାରିବ ଜଳସେଚିତ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ହରିଣାପଦର ପଞ୍ଚାୟତର ମଣ୍ଟାପଡ଼ା ଗାଁ ଚାଷୀବହୁଳ ଗ୍ରାମ ହୋଇଥିବା ବେଳେ ଏଠାକାର ଲୋକେ ବର୍ଷକ 12 ମାସ ଭଳିକି ଭଳି ଫସଲ କରିଥାନ୍ତି।
ହେଲେ କିନ୍ତୁ ସବୁବେଳେ ଜମିକୁ ଜଳସେଚନର ସମସ୍ୟା ଦେଖାଦିଏ। ତେଣୁ ଗାଁର ଶେଷ ମୁଣ୍ଡରେ ଥିବା ବାଘୁଆ ନଦୀ ଉପରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ସରକାରଙ୍କ ପାଖରେ ବର୍ଷ ବର୍ଷ ଧରି ଦାବି ହୋଇ ଆସୁଥିଲା। ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ। ଶେଷରେ ଲୋକେ ମେଳି ବାନ୍ଧି ନିଷ୍ପତ୍ତି ନେଲେ ନିଜେ ବନ୍ଧ ନିର୍ମାଣ ପାଇଁ। ଆଉ ପୁରା ଗ୍ରାମବାସୀ ଏକାଠି ହୋଇ ନିର୍ମାଣ କରିଦେଲେ ବାଘୁଆ ନଦୀ ଉପରେ ବନ୍ଧ।
ଧାନ ତଳି ରୋପଣ କରୁ, ସେ ସମୟଠୁ ଆରମ୍ଭ କରିକିରି ଧାନ ଅମଳ ପର୍ଯ୍ୟନ୍ତ ଯେଉଁ ସମୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ, ସେ ସମୟରେ ଆମେ ଏମିତି ବାଧ୍ୟ ହୋଇକରି ଅସ୍ଥାୟୀ ବାଲିଘାଟ କରୁ, ଯେହେତୁ କିଛି ସ୍ଥାୟୀ ପ୍ରତିକାର ନାହିଁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠାରେ ଗୋଟେ ସ୍ଥାୟୀ ବ୍ୟାରେଜ କରିବା ପାଇଁ ଆମେ ଆଜକୁ ଦୀର୍ଘ 20 ବର୍ଷ ହେଲା ଦାବି କରି ଆସୁଅଛୁ, କିନ୍ତୁ ତାହା କେହି କର୍ଣ୍ଣପାତ କରୁନାହିଁ।
ଆମର ଗ୍ରାମବାସୀମାନଙ୍କୁ ବସି ନିଷ୍ପତ୍ତି ନେଇଛୁ ଯେ ଆଜି ଏଇ ଯେ ବାଲିଘାଟ କରି ବଞ୍ଚିବା କେମିତି। କେଉଁ ପ୍ରଶାସନକୁ କହିଲେ କିଏ ହେଲେ ବୁଝୁନାହାନ୍ତି, ଆନକାଠୁ ହବ ବୋଲି ଆଜ୍ଞା କହୁଛନ୍ତି। ସେଇ ଯୋଗୁରୁ ମା, ଭଉଣୀ, ଭାଇ ସମସ୍ତଙ୍କୁ ଆସି ଆମେ ବାଲି ଶୁଗୁରା ମୁଣ୍ଡରେ, ମୁଣ୍ଡର ଝାଳ ତୁଣ୍ଡରେ ପଶି ଏବେ ବହିକିରି ଆମେ ବଞ୍ଚୁ ବୋଲି ଛଟପଟ ହେଉଛୁ।
ସମସ୍ତେ ହାତରେ କୋଡ଼ି କୋଦାଳ ଧରି ନିଜର ଶ୍ରମଦାନ କଲେ ଆଉ ଏକତାର ବଳ କ'ଣ ତାହା କରି ଦେଖାଇଲେ। ଗୋଟିଏ ଦିନରେ ନିର୍ମାଣ କରିଦେଲେ ବନ୍ଧ। ଚଳିତ ବର୍ଷ ଫସଲ ଏକ ପ୍ରକାର ନଷ୍ଟ ହେବାକୁ ଯାଉଥିବା ବେଳେ ଏହାଦ୍ୱାରା ଏବେ ଚାଷ ଜମି ହୋଇପାରିବ ଜଳସେଚିତ। ଏମିତିକି ଏହି ବନ୍ଧ ନିର୍ମାଣ ଦ୍ୱାରା ମଣ୍ଟାପଡ଼ା ଗାଁ ସମେତ ଆଖପାଖ ଅଞ୍ଚଳର ଅନେକ ଗାଁର ହଜାର ହଜାର ହେକ୍ଟର ଚାଷ ଜମି ଏବେ ସହଜରେ ହୋଇପାରିବ ଜଳସେଚନ।
ଏବେ ଆମେ ଯେତେବେଳେ ବୁଝାବୁଝି କଲୁ, ଗାଁ ହିସାବରେ ଦେଖିଲୁ 4-5 ଖଣ୍ଡ ପଞ୍ଚାୟତ ଏଇଠି ବନ୍ଧେଇଲେ ମାନେ ତଳି ଯାକ ବଞ୍ଚିପାରିବ, ଧାନ ବି ଆଦାୟ କରିପାରିବେ। ସେଥିପାଇଁ କାଲି ଆମ ଗାଁର ସଭାପତିକି ଜଣାଇ ମିଟିଂ କରି ଆମେ ସ୍ଥାୟୀ ମାନେ ନିଷ୍ପତ୍ତି ନେଲୁ ଯେ ଏଇଠି ଘାଇ ବନ୍ଧେଇକିରି କେମିତି ସେ ତଳିକି ବଞ୍ଚେଇକି ରଖିବା ହେବ। ଏଇଟା ବନ୍ଧେଇଲେ ସମସ୍ତଙ୍କୁ, ଯେତିକ ଚାଷୀ 5 ଖଣ୍ଡ ପଞ୍ଚାୟତ ଅଛନ୍ତି, ସମସ୍ତେ ଖୁସି ହେବେ।
ନିଜେ ଏକା କରୁଛୁ ସିନା, କୌଣସି ପ୍ରଶାସନ ନାହିଁ, କୌଣସି ଏମ୍ପି ନାହିଁ, କୌଣସି ଏମ୍ଏଲ୍ଏ ନାହିଁ, କୌଣସି ଫଣ୍ଡ ଏଇଠି ଆସିପାରୁନି। ଆଉ ଏଇଠି ଗରିବ ଲୋକମାନେ ନିଜେ ଶୁଗୁରା କୋଡ଼ି ଧରି ଆଇକିରି ଏଠି ବନ୍ଧେଇକିରି ଏଇଠୁ ଏ ପାଣି ସାହାଯ୍ୟରେ ଏ ଅଞ୍ଚଳର ଯାହା ସବୁ ଧାନ, ବିରି, ମୁଗ ସବୁ କିଛି ଏଇଠି ଆନକାଟୁ ଦ୍ୱାରା ଯାହା ପ୍ରଶାସନ କରିପାରିଲାନି ତା ମଣ୍ଟାପଡ଼ା ଗ୍ରାମବାସୀ କରିକି ଦେଖାଉଛନ୍ତି।
ତେବେ ସତରେ ଏକତା ଆଗରେ ସବୁକିଛି ହାର ମାନେ। ଯେଉଁଠି ଲୋକମାନଙ୍କ ମନୋବଳ ଏକାଠି ହୁଏ, ସେଠାରେ ଅସମ୍ଭବ ବି ସମ୍ଭବ ହୋଇପାରେ। ବନ୍ଧ ନିର୍ମାଣ କରି ଯାହାର ପ୍ରମାଣ ଦେଇଛନ୍ତି ମଣ୍ଟାପଡ଼ା ଗ୍ରାମବାସୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ମୌସୁମୀ ପ୍ରବାହ ଦୁର୍ବଳ ରହିଥିବା ଯୋଗୁଁ ବଢୁଛି ତାପମାତ୍ରା, ଗୁଳୁଗୁଳି କରୁଛି ଅଣାୟତ୍ତ। ମୌସୁମୀ ନିମ୍ନ ଚାପରେଖା ଆଜି ତାର ସାଧାରଣ ଅବସ୍ଥାନଠାରୁ ଉତ୍ତରରେ ଅବସ୍ଥାନ କରୁଥିବାରୁ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି। ଫଳରେ କିଛି ସ୍ଥାନରେ ଘଡ଼ଘଡ଼ି, ବିଜୁଳି ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୌସୁମୀ ଦୁର୍ବଳ ରହିବା ସହିତ ହାରାହାରି ବର୍ଷା 1.9 ମିଲିମିଟର ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 9.8 ମିଲିମିଟର ତୁଳନାରେ 80% କମ୍ ରହିଛି।
वाइज देवगढ़, बौद्ध, सोनपुर में स्वाभाविक से ज़्यादा बारिश हुआ है। 17 डिस्ट्रिक्ट्स में स्वाभाविक है, 10 डिस्ट्रिक्ट्स में स्वाभाविक से कम हुआ है। कटक ज़्यादातर एक कोस्टल डिस्ट्रिक्ट्स है। कटक, जगतसिंहपुर, केंद्रपाड़ा, जाजपुर, खुर्दा, पुरी, गंजाम, रायगड़ा, नवरंगपुर, कालाहांडी इंटीरियर का है। और अभी फोरकास्ट हमारा अगला 5 दिन के लिए जो है, अगला 5 दिन मानसून हमारा वीक कंडीशन रहने का ही चांसेस है ज़्यादातर, और थंडरस्टॉर्म लाइटनिंग एक्टिविटी का साथ बारिश कुछ कुछ स्थानों पर कंटिन्यू करेगा। नेक्स्ट 24 आवर्स में हमारा नॉर्थ इंटीरियर का डिस्ट्रिक्ट्स में मेनी प्लेसेस में थंडरस्टॉर्म एक्टिविटी का साथ बारिश का पॉसिबिलिटी है। बाकी डिस्ट्रिक्ट्स में कुछ कुछ स्थानों पर थंडरस्टॉर्म का साथ बारिश होने का चांसेस है।